ରାୟଗଡ଼ା ଜିଲ୍ଲାରେ ପୁଣି ତେଜିଲା ବକ୍ସାଇଟ୍ ଖନନ ଓ ଡମ୍ପିଂକୁ ନେଇ ବିରୋଧର ସ୍ୱର। ଜିଲ୍ଲାର ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଦହିଖାଲ ଗ୍ରାମରେ ପ୍ରସ୍ତାବିତ ବକ୍ସାଇଟ୍ ଡମ୍ପିଂକୁ ବିରୋଧ କରି ଗ୍ରାମବାସୀମାନେ ଅନିର୍ଦ୍ଦିଷ୍ଟକାଳୀନ ଗଣଧାରଣା ଆରମ୍ଭ କରିଛନ୍ତି। ବକ୍ସାଇଟ୍ ଡମ୍ପିଂ ଯୋଗୁଁ ସ୍ଥାନୀୟ ଅଞ୍ଚଳର ସ୍ୱାସ୍ଥ୍ୟ, ପରିବେଶ, ସାଧାରଣ ଜନଜୀବନ ଉପରେ ପ୍ରଭାବ ପଡ଼ୁଛି। ଏନେଇ ଗ୍ରାମବାସୀ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଏହି ପ୍ରସ୍ତାବିତ ପ୍ରକଳ୍ପକୁ ତୁରନ୍ତ ବନ୍ଦ କରିବା ସହ ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ସମସ୍ୟାର ସ୍ଥାୟୀ ସମାଧାନ କରୁ ବୋଲି ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ବିଶେଷ କଥା ହେଉଛି, ଏହି ଗଣ ଆନ୍ଦୋଳନକୁ ନିୟମଗିରି ସୁରକ୍ଷା ସମିତିର ପ୍ରମୁଖ ନେତା ଲଦ୍ ସିକ୍କା ଉପସ୍ଥିତ ରହି ସମ୍ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ସୂଚନା ଅନୁଯାୟୀ, ଦହିଖାଲ ସମେତ ଆଖପାଖର 10ଟି ଗାଁର ଲୋକମାନେ ଏହି ଆନ୍ଦୋଳନରେ ସାମିଲ ହୋଇଥିବା ବେଳେ ଦାବି ପୂରଣ ନହେବା ପର୍ଯ୍ୟନ୍ତ ଏହି ଗଣଧାରଣା ଜାରି ରହିବ ବୋଲି ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
ସେମାନେ ଲେଖିକରି ନାହିଁ, ଏ ଗାଁରେ ଶିବପଦର ପଞ୍ଚାୟତରେ ଏଠି ହେବ ନାହିଁ ବୋଲି ଲେଖିକରି ଦେଲେ ଏକା ଆମର ଲୋକ ଉଠିବେ। ସେଥିପାଇଁ ଆଜି ଧାରଣାରେ ବସିଥିଲୁ। ସକାଳେ 9ଟାରୁ ସନ୍ଧ୍ୟା 6 ବଜା କଥା ଏଠି ବସିକରି ନିଷ୍ପତ୍ତି ନେଇଛି। ଯଦି ସରକାରୀ, ପୁଲିସ, ବେଦାନ୍ତ ଗୋଟେ ହେଇକରି ସେଟା ସେମାନେ ଧାରଣାରେ ଲେଖିକରି ଦେଇଛି ଏଠି ଗ୍ରାମ ସଭା।
ରାୟଗଡ଼ାରୁ ବିଜୟ କୁମାର ଦାସ, ଖବର ଓଡ଼ିଶା।